ଅଚଳ ପାଟ୍ରୋଲିଂ ବୋଟ୍, ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ନେଇ ପ୍ରଶ୍ନ। ଅଲିଭ୍ ରିଡ୍ଲେ କଇଁଚଙ୍କ ଅନ୍ତୁଡ଼ିଶାଳ ଭାବେ ପରିଚିତ କେନ୍ଦ୍ରାପଡ଼ା ରାଜନଗରର ଗହୀରମଥା। ସମଗ୍ର ବିଶ୍ୱରେ ଉପଲବ୍ଧ ଅଲିଭ୍ ରିଡ୍ଲେଙ୍କ ସଂଖ୍ୟାର ପ୍ରାୟ 50% ଗହୀରମଥାକୁ ଅଣ୍ଡାଦାନ ପାଇଁ ଆସିଥାନ୍ତି। ହେଲେ ଏମାନଙ୍କ ସୁରକ୍ଷା ପ୍ରହସନ ପାଲଟିଛି। ଅତିଥି କଇଁଚଙ୍କ ଆଗମନ ଆରମ୍ଭ ହୋଇଥିବା ବେଳେ ସୁରକ୍ଷା ପାଇଁ ଥିବା ଦୁଇଟି ହାଇସ୍ପିଡ୍ ବୋଟ୍ ଗହୀରମଥା 1 ଓ ଗହୀରମଥା 2 ଅଚଳ ହୋଇପଡ଼ିଛି। ଭଡ଼ାରେ ଟ୍ରଲର ପାଇଁ ଟେଣ୍ଡର ବି ଡକାଯାଇନି, ଅଥଚ ବନ ବିଭାଗ ପାଟ୍ରୋଲିଂ କରୁଛି ବୋଲି ଗଣମାଧ୍ୟମକୁ ସୂଚନା ଦେଉଛନ୍ତି ଡିଏଫ୍ଓ।
ଏଇ ବିଦେଶୀ ଆଗମନ କରୁଥିବା ଏଇ ବିରଳ ଅଲିଭ ରିଡଲେ କଇଁଚକୁ କେମିତି ସୁରକ୍ଷା ଦିଆଯିବ, ସେ ଦିଗରେ ସମସ୍ତେ ସଚେତନ ହେବା ଉଚିତ। ଆଉ ସରକାରଙ୍କ ତରଫରୁ ଯୋଉ ବୋଟ ରହିଛି, ସ୍ପିଡ ବୋଟ ଅଛି ଆଉ ପେଟ୍ରୋଲିଂ ବୋଟ ଯୋଉ ଗୁଡାକ ଅଛି, ତାକୁ ତୁରନ୍ତ ମରାମତ କରି ଏ ଦିଗରେ ତାକୁ କାମରେ ଲଗାଇବା ଜରୁରୀ ହୋଇପଡ଼ିଛି।
ସୁରକ୍ଷାକୁ ନେଇ କଇଁଛମାନେ ଇଏ ଅଞ୍ଚଳକୁ ଆସିବା ପାଇଁ ଡରୁଛନ୍ତି କିମ୍ବା ସେମାନେ ପଥ ହୁଡ଼ୁଛନ୍ତି, ଏଇଟା ଆମେ ବର୍ତ୍ତମାନ ସୁଦ୍ଧା ସନ୍ଦେହରେ ରହିଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଜଙ୍ଗଲ ବିଭାଗ ଏପର୍ଯ୍ୟନ୍ତ ଯେଉଁ ସ୍ପିଡ଼ି ବୋଟ୍ ଗୁଡ଼ାକ ରଖିଛି ତାକୁ କାର୍ଯ୍ୟକ୍ଷମ କରୁନାହାନ୍ତି ଏବଂ କାର୍ଯ୍ୟକ୍ଷମ ନ କରିବା ଦୃଷ୍ଟିରୁ ଯେଉଁ ନିଷିଦ୍ଧାଞ୍ଚଳକୁ ବର୍ତ୍ତମାନ ଆଇନ ଅମାନ୍ୟକାରୀ ମତ୍ସ୍ୟଜୀବୀମାନେ ବାରମ୍ବାର ପଶୁଛନ୍ତି।
ପ୍ରତିବର୍ଷ ପାଟ୍ରୋଲିଂ ଅଭାବରୁ ଗଭୀର ସମୁଦ୍ର ମଧ୍ୟରେ ମାଛ ମାଫିଆଙ୍କ ଯୋଗୁଁ ଶହ ଶହ କଇଁଚ ମରି ପଡ଼ିଥିବାର ଚିତ୍ର ଦେଖିବାକୁ ମିଳେ। ଏତେ ସବୁ ପରେ ବି ଚଳିତ ବର୍ଷ ବନ ବିଭାଗ ତରଫରୁ ଅବହେଳାକୁ ନେଇ ପରିବେଶବିତ୍ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ବୋଟ୍ଗୁଡ଼ିକୁ ମରାମତି କରାଯାଇ ପାଟ୍ରୋଲିଂରେ ନିୟୋଜିତ କରାଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ସେହି ସୁରକ୍ଷା ପାଇଁ ସେ ଅଞ୍ଚଳରେ ପେଟ୍ରୋଲିଂ କରିବା ପାଇଁ ଦୁଇଟି ସ୍ପିଡ୍ ବୋଟ୍ ସରକାର ଆମ ରାଜନଗରର ବନ ବିଭାଗକୁ ଦେଇଥିଲେ, କିନ୍ତୁ ଯାହା ଦେଖିବାକୁ ପଡ଼ୁଛି ତାହା ଅଚଳ ଅବସ୍ଥାରେ ପଡ଼ିଛି। ତେଣୁ ଏଥିରୁ ଯାହା ପ୍ରତୀୟମାନ ହେଉଛି, ଗୋଟେ ବନ ବିଭାଗର ଗୋଟେ ଅପାରଦର୍ଶିତା ବା ଅପରିଣାମଦର୍ଶିତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଥିପାଇଁ ଗୋଟେ ଖାମଖିଆଲି ମନୋଭାବ ତାଙ୍କର ରହିଛି।
हमारा डिपार्टमेंटल बोट गोटे अच्छी ऑलिव ML olive अपन जानिचंती। सो अपार्ट फ्रॉम that हमारा दुईटा बोट थिला, गहिरमाथा 1 एंड गहिरमाथा 2। से बोट एबे वर्किंग कंडीशन रे नहीं, but we are making efforts to उसको रिपेयर करी कि इसी साल अभी we are ensuring that we are making all efforts to repair that, but उसको मेकअप करने के लिए लाइक जो दुईटा बोट नहीं ना, so we are getting one boat like every year we get it. एक गोटे बोट DPL cell से मिलुचंती।
ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଚଳିତ ବର୍ଷ ନଭେମ୍ବର 1ରୁ ଗହୀରମଥା ସମେତ ଧାମରାଠାରୁ ଦେବୀ ନଦୀ ମୁହାଣ ଯାଏଁ ଟ୍ରଲର ଚଳାଚଳ ଓ ମାଛଧରା ଉପରେ କଟକଣା ଜାରି କରାଯାଇଛି। ହେଲେ ବିନା ପାଟ୍ରୋଲିଂରେ କଇଁଚମାନଙ୍କୁ କିପରି ସୁରକ୍ଷା ଦିଆଯିବ, ସେ ନେଇ ପ୍ରଶ୍ନ ଉଠିଛି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।